Good afternoon Odisha, welcome କରୁଛି ଓଡ଼ିଆ ବିଜନେସ୍ ଆଣ୍ଡ ଟେକ୍କୁ। ମୁଁ ସୌରଭ। ଆଜି ଆମେ କଥା ହେବା କି ମଧ୍ୟାହ୍ନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ଆପଣ ଦେଖିପାରିବେ କି 5 ମିନିଟରେ 10ଟି ଖବର। ଏ ଖବର ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ କିଛି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସେହିପରି ଆମେ ଆଜି କଥା ହେବା କି ଖବର ନମ୍ବର 1, ଯାଜପୁରରେ ପୁଣି 5 ପଜିଟିଭ। ଜିଲ୍ଲାରେ ମୋଟ 45 ଜଣ କରୋନା ଆକ୍ରାନ୍ତ। ଯାଜପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ଜିଲ୍ଲାରୁ ଆରମ୍ଭ ଆଉ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ କେବଳ ଯାଜପୁର ଜିଲ୍ଲାରେ 45 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ କରୋନାଙ୍କ ପଜିଟିଭ ସଂଖ୍ୟା 154କୁ ବୃଦ୍ଧି ପାଇଛି। ଖବର ନମ୍ବର 2, ରେଳବାଇ ଚଳାଇଥିବା ସ୍ୱତନ୍ତ୍ର ଟ୍ରେନ୍ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତାଲା ବନ୍ଦ ପାଇଁ ବିଭିନ୍ନ ରାଜ୍ୟରେ ଫସିଥିବା ଅନେକ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଶ୍ରମିକ ପାଇଁ ରେଳବାଇ ଚଳାଇବ ସ୍ୱତନ୍ତ୍ର ଟ୍ରେନ୍। ଟିକେଟ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦେଶବ୍ୟାପୀ ଲକଡାଉନ ଫଳରେ ବିଭିନ୍ନ ରାଜ୍ୟରେ ଫସିଥିବା ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବସ୍ରେ ଫେରୁଥିବା ଶ୍ରମିକ କିମ୍ବା ଛାତ୍ରଛାତ୍ରୀଙ୍କ ନିଜ ଖର୍ଚ୍ଚରେ ବସ୍ ଭଡ଼ା ଦେଇ ଫେରୁଛନ୍ତି। ଏପରିକି ଜଣକା ପିଛା 4000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି। ସେହିପରି ଭାବରେ କିନ୍ତୁ ଟ୍ରେନ୍ ଯୋଗେ ଆସୁଥିବା ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ ବୋଲି ଯାହାକି କେନ୍ଦ୍ର ମନ୍ତ୍ରାଳୟରୁ ବିଧିବଦ୍ଧ ଭାବରେ ନିର୍ଦ୍ଦେଶନାମା ଜାରି କରିଥିବା ଜଣାପଡ଼ିଛି। ଖବର ନମ୍ବର 3, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। 4 ଦିନ ଲାଗି ଜାରି ହେବ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଲାଗି ରହିଥିବା କାଳବୈଶାଖୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ରାଜ୍ୟରେ ଲାଗି ରହିଥିବା କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ପବନ ମଧ୍ୟ ଲାଗି ରହିବ ବୋଲି ଯାହାକି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାରେ କିନ୍ତୁ ଲଘୁଚାପ ବର୍ଷା ହେବାର ସମ୍ଭାବନା ନାହିଁ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ବିଶେଷ ଗରମ ଅନୁଭୂତ ହେବ ନାହିଁ। ଏହି ସମୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ 40 ଡିଗ୍ରୀରୁ ତଳକୁ ରହିବ ତାପମାତ୍ରା। ବାୟୁମଣ୍ଡଳ ଅସ୍ଥିରତା ଯୋଗୁଁ ରାଜ୍ୟର ଅଧିକାଂଶ ସମୟ କାଳବୈଶାଖୀ ବର୍ଷା ଲାଗି ରହିବ। ଏଣୁ ତାପମାତ୍ରା ବି କମ୍ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଅନୁମାନ ମଧ୍ୟ କରାଯାଇଛି। ଖବର ନମ୍ବର 4, କରୋନା ଲଢ଼େଇରେ ସଫଳତା। ସଂକ୍ରମିତକୁ ରେମଡେସିଭିର ଔଷଧ ଦେଲେ ପଡୁନି ଭେଣ୍ଟିଲେଟର ଆବଶ୍ୟକତା। କରୋନା ଆକ୍ରମଣ ନେଇ ସାରା ପୃଥିବୀରେ ଆତଙ୍କ ଦେଖାଯାଇଛି। ତେବେ କରୋନା ଲଢ଼େଇରେ ଧୀରେ ଧୀରେ ସଫଳତା ଆଶା ସୃଷ୍ଟି ହେଉଥିବା ବୋଲି ଯାହା ଆମେରିକାରେ କରୋନା ସଂକ୍ରମିତଙ୍କର ତଥ୍ୟରୁ ଜଣାପଡ଼ୁଛି। ସେହିପରି ଭାବରେ ଭେଣ୍ଟିଲେଟର ଦେବା ପାଇଁ ପଡ଼ୁନି କରୋନା ଆକ୍ରାନ୍ତ ରୋଗୀଙ୍କ ପାଇଁ। ମେଡିସିନ ବ୍ୟବହାର କରାଯାଉଛି, ରେମଡେସିଭିର ଔଷଧ ପ୍ରୟୋଗ କରାଯାଉଛି, ଯାହାକି ସଫଳତା ସହ ପ୍ରୟୋଗ କରାଗଲେ ଭେଣ୍ଟିଲେଟର ଦେବା ପାଇଁ ପଡ଼ୁନାହିଁ ବୋଲି ଯାହା ଆମେରିକା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଖବର ନମ୍ବର 4, ଫେରିବେ ପ୍ରବାସୀ ଓଡ଼ିଆ। ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍ଣ୍ଣାଟକରୁ ଫେରିବା ପ୍ରବାସୀ ଓଡ଼ିଆ। ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 10ଟା 30ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। କର୍ଣ୍ଣାଟକରେ ଥିବା ଓଡ଼ିଆଙ୍କୁ କିଭଳି ଫେରାଇ ଆଣିବେ, ସେ ନେଇ ଉଭୟ କଥାବାର୍ତ୍ତା କରିବେ। ଏହି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ମିଳୁଛି। ଖବର ନମ୍ବର 6, ଶ୍ରମିକଙ୍କୁ କରୋନା ଦେଲା କରୁଣା ଦୁଃଖ। 350 କିଲୋମିଟର ଟ୍ରାଭେଲ କରି ଭିଟାମାଟିକୁ ସାଇକେଲରେ ଫେରିଛନ୍ତି ନଅ ଶ୍ରମିକ। ସେହିପରି ଭାବରେ ଆଜି ହେଉଛି ଶ୍ରମିକ ଦିବସ, କିନ୍ତୁ ଶ୍ରମିକମାନଙ୍କୁ କରୋନା ପାଇଁ ଦେଇଛି କରୁଣ ଦୁଃଖ। ଯାଜପୁର ଡୁବୁରି ସ୍ଥିତ ଟାଟା ଷ୍ଟିଲ୍ ଶ୍ରମିକ ଭାବେ କାମ କରୁଥିବା ପଶ୍ଚିମବଙ୍ଗର ପୁରୁଲିଆ ଅଞ୍ଚଳର ନଅ ଜଣ ଶ୍ରମିକ ସାଇକେଲ ଯୋଗେ ଯାଜପୁରରୁ ବାହାରି ନିଜ ଭିଟାମାଟି ସାଇକେଲ ଯୋଗେ ଫେରିଛନ୍ତି। କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଦେଇ ଯାଉଥିବା 220 ନମ୍ବର ରାଜପଥର ଟାଭାସରୁଆ ନିକଟରେ ଶୁକ୍ରବାର ସନ୍ଧ୍ୟାରେ ନଅ ଶ୍ରମିକ ସାଇକେଲ ଆସିଛନ୍ତି ବୋଲି ଯାହା ସୂଚନା ମିଳିଥିଲା। ଯାହାକି ଆଜି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି କି କରୋନା ଯୋଗୁଁ ଦେଶରେ ଲକଡାଉନ ଓ ଫ୍ୟାକ୍ଟ୍ରି ବନ୍ଦ ଯୋଗୁଁ ଏହି ଶ୍ରମିକମାନେ ଡୁବୁରିରେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ ବୋଲି ଗୁରୁବାର ରାତି 3ଟାରେ ସାଇକେଲରେ ବାହାରିଛନ୍ତି। ସମସ୍ତେ 4100 ଟଙ୍କା ଦେଇ ଗୋଟିଏ ଲେଖାଏଁ ସାଇକେଲ କିଣିଥିବା ଜଣାପଡ଼ିଛି। ନିଜ ଦିନ ତମାମ କେବଳ ଶୁଖିଲା ବିସ୍କୁଟ ଖାଇ ଏମାନେ ନିଜ ଭିଟାମାଟିକୁ ପହଞ୍ଚିବା ଲକ୍ଷ୍ୟରେ ବାହାରିଛନ୍ତି। ଖବର ନମ୍ବର 7, କିମ୍ ଜୋଙ୍ଗ ଜୀବିତ ଥିବା ବୋଲି ଦାବି କରୁଛନ୍ତି ଉତ୍ତର କୋରିଆ ସରକାରୀ ଗଣମାଧ୍ୟମ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଲାଗି ରହିଥିବା କଳ୍ପନା ଜଳ୍ପନା ମାଧ୍ୟମରେ ଶୁକ୍ରବାର ଦିନ ସାର୍ବଜନୀନ ଭାବେ ସମସ୍ତଙ୍କୁ ସାମ୍ନାକୁ ଆସିଛନ୍ତି। କିମ୍ ଦୀର୍ଘ 20 ଦିନ ସାର୍ବଜନୀନ ଭାବେ ସମସ୍ତଙ୍କୁ ସାମ୍ନାକୁ ଆସିଥିବା ଉତ୍ତର କୋରିଆ ଗଣମାଧ୍ୟମ ଦାବି କରିଛି। କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ କିମ୍ ୟୁନୁଚିନିଆରେ ଏକ ସାର କାରଖାନା ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ଏହି ସ୍ଥାନଟି ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟାଙ୍ଗ ନିକଟରେ ଅଟେ। ଏହି ଅବସରରେ କିମ୍ ଭଉଣୀ କିମ୍ ୟୋ ଜଙ୍ଗ ଉପସ୍ଥିତିରେ ଥିଲେ, କିନ୍ତୁ ଏହି ଉତ୍ସବରେ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିନାହିଁ।
ଖବର ନମ୍ବର 8, ଖୁସି ଖବର, ଲକଡାଉନରେ ଆପଣ ବିବାହ କରିପାରିବେ, ଏଥିପାଇଁ ଅନୁମତି ଦେଲେ ସରକାର। ଲକଡାଉନରେ ଆପଣ ବିବାହ କରି କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି କି? ତେବେ ବିବାହ କରିପାରିବେ ନେଇ ଚିନ୍ତିତ ଅଛନ୍ତି କି? ଏବେ ଆପଣଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସରକାର ବିବାହ ପାଇଁ ଅନୁମତି ଦେଇଛନ୍ତି, ଯାହାକି ଗଣମାଧ୍ୟମରେ ସୂଚନା ମିଳୁଛି କି ବିସ୍ତୃତ ଖବର ଏହା ଯେ କେନ୍ଦ୍ର ସରକାର ଆଜି ପୁଣି ସାରା ଦେଶରେ ଲକଡାଉନ ବୃଦ୍ଧି କରିଛନ୍ତି। ସମଗ୍ର ଦେଶରେ ତୃତୀୟ ଥର ପାଇଁ ଲକଡାଉନ ବଢ଼ାଯାଇଛି। ପୂର୍ବରୁ ମେ 3 ସମୟ ସୀମାକୁ ଆଉ 2 ସପ୍ତାହ ଅର୍ଥାତ୍ ମେ 17କୁ ବୃଦ୍ଧି କରାଯାଇଛି। ଏହି ତୃତୀୟ ଫେଜ୍ ଲକଡାଉନରେ କେନ୍ଦ୍ର ସରକାର କିଛି ଜିନିଷ ଉପରେ ଅନୁମତି ଦେଇଥିବା ବେଳେ କିନ୍ତୁ ଯେଉଁ ଯୁବକ ଯୁବତୀ ବିବାହ ଉତ୍ସବ ରହିଯାଇଥିଲେ, ସେମାନେ ଏବେ ବିବାହ କରିପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ଖବର ନମ୍ବର 9, ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ଓଡ଼ିଶା ସରକାର ଦେବେ 100 ଟଙ୍କା ଲେଖାଏଁ ଗ୍ରୀଷ୍ମ ସହାୟତା। ଜାଣି ରଖନ୍ତୁ ଏ ଟୋଟାଲ ଖବରଟି କ'ଣ। ସାମାଜିକ ସୁରକ୍ଷା ସହାୟତା ପାଉଥିବା, ମଧୁବାବୁ ପେନସନ ପାଉଥିବା ହିତାଧିକାରୀମାନଙ୍କୁ ସରକାର ଦେବେ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା। ମନ୍ତ୍ରୀ ଅଶୋକ ପଣ୍ଡା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମାସିକ ଭତ୍ତା ପାଉଥିବା ଉପରୋକ୍ତ ବର୍ଗର ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ରାଜ୍ୟର ପ୍ରାୟ 48 ଲକ୍ଷ ହିତାଧିକାରୀ ଏହା ଫଳରେ ଉପକୃତ ହେବେ ବୋଲି ଯାହା ସୂଚନା ମିଳୁଛି। ଖବର ନମ୍ବର 10, ଅଫର, 15,000 ଟଙ୍କା ରିହାତିରେ କିଣିପାରିବେ ଏଲଜି ଟିଭି। କରୋନା ଭାଇରସ ପାଇଁ ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ଇଲେକ୍ଟ୍ରୋନିକ ଓ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଏଲଜି ଲାଇଭ୍ ଗୁଡ୍ ଗ୍ରାହକଙ୍କ ପାଇଁ ବଡ଼ ଅଫର ଆଣିଛି। ଗ୍ରାହକ ଏବେ ଏଲଜି ପ୍ରଡକ୍ଟ ପାଇଁ ବୁକିଂ କରିପାରିବେ। ସର୍ବାଧିକ 15,000 ଟଙ୍କା ଲେଖାଏଁ ରିହାତି ଦେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। କମ୍ପାନୀ ତରଫରୁ ଅନ୍ୟ ଉପାଦାନ ଉପରେ 10,000 ଟଙ୍କା ଲେଖାଏଁ ରିହାତି ପ୍ରଦାନ କରାଯାଉଛି। କମ୍ପାନୀର ସ୍ମାର୍ଟଫୋନ୍ କିଣିବା ପାଇଁ ପଞ୍ଜୀକୃତ କରୁଥିବା ଗ୍ରାହକଙ୍କୁ 5,000 ଟଙ୍କା ରିହାତି ମିଳିବ। ସେହିପରି ଗ୍ରାହକ ଜାବ୍ରୋ ବ୍ଲୁଟୁଥ୍ 1999 ଟଙ୍କାରେ କିଣିପାରିବେ। କମ୍ପାନୀ ପକ୍ଷରୁ ସବୁ ଜିନିଷ ଉପରେ କିଛି ନା କିଛି ରିହାତି ଦିଆଯାଇଛି। ଏଥିପାଇଁ ଆଗାମୀ ମେ ମାସ 15 ତାରିଖ ଯାଏଁ ଆପଣ ନାମ ପଞ୍ଜୀକରଣ କରିପାରିବେ। କିନ୍ତୁ କିଛି ଜିନିଷ ପାଇଁ ମିଳୁଥିବା ଅଫର ମେ 30 ଯାଏଁ ମଧ୍ୟ ଜାରି ରହିବ। ଏ ତ ଥିଲା ମଧ୍ୟାହ୍ନର 10ଟି ଖବର, ଆପଣ ଯାହା ଶୁଣିପାରିଲେ। ଯଦି ଆପଣଙ୍କୁ ଏଇ ଖବର ବା ଏଇ ନ୍ୟୁଜ୍ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ।